ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କିଚେନ୍ ଗାର୍ଡ଼େନ୍ ଦେଖିବା, ଗୋଟେ ବହୁତ ସୁନ୍ଦର କିଚେନ୍ ଗାର୍ଡ଼େନ୍। ଆକ୍ଚୁଆଲି ମୁଁ ମାମୁଁ ଘରକୁ ଆସିଛି, ତ ମାମୁଁ ଘରେ ଏଇଟା ଦେଖନ୍ତୁ କେତେ ସୁନ୍ଦର ସବୁ ପନିପରିବା ଲାଗିଛି। ବହୁତ ସାରା ବାଇଗଣ ଲାଗିଛି। ବହୁତ ଛୋଟ ଭିଡ଼ିଓ, ଭିଡ଼ିଓଟିକୁ ମୋର ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ କେତେ ସାରା ଟମାଟୋ ସବୁ ଲାଗିଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗିଲା ମୋତେ, ଏତେ ଲୋଭ ଲାଗିଲା ବାଇଗଣ ଏସବୁ ଟମାଟୋ ଦେଖିକି। ଏଇଟା ମୂଳା ଲାଗିଛି। ମଝିରେ ମଝିରେ ଗୋଟେ ଗୋଟେ ଲଙ୍କା ଗଛ ସବୁ ଅଛି, ବିନ୍ସ ଗଛ ମଧ୍ୟ ଅଛି। ବିନ୍ସ ଗଛ ବହୁତ କମ୍ ଅଛି। ଏଇଟା ଛୋଟ ଛୋଟ କଲରା ସବୁ ଗଛରେ ଫଳିଛି। ଏଇଟା ଅଳ୍ପ ଟିକେ ପିଆଜ ଗଛ ଲାଗିଛି। ଆମେ ଯେତେ ଯାହା ପନିପରିବା କିଣୁ, ବାହାରୁ ଆମେ କିଣିକି ଆଣିଲେ କ'ଣ ହୁଏ ନା, ସବୁ କେମିକାଲ ବହୁତ ପଡ଼ିଥାଏ, ବହୁତ ସାର ଦିଆ ହେଇଥାଏ। ଘରେ ଯେଉଁଟା ସେଇଟା ବିନା ସାରରେ ଅର୍ଗାନିକ୍ ପୁରା। ଆଉ ନିଜେ ଗଛ ଲଗେଇଥିଲେ ଗଛରେ ଫଳିଲେ ବହୁତ ଭଲ ଲାଗିଥାଏ। ମୋତେ ଦେଖିକି ତ ବହୁତ ସୁନ୍ଦର ଲାଗିଲା। ଏଇଟା ଲେମ୍ବୁ ଗଛ, ଲେମ୍ବୁ ଗଛରେ ଏବେ ଅଳ୍ପ ଫଳ ଅଛି। ଏଇଟା କୁନ୍ଦୁରୁ ଫଳିଛି, ପାଚେରୀ ଅଛି, ସେ ପାଚେରୀ ଉପରେ ଏଇଟା ମାଡ଼ିଛି। ଫ୍ରେଣ୍ଡସ୍, ଏଇ ମୋର କିଚେନ୍ ଗାର୍ଡ଼େନ୍ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।